ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ। ମୁଖ୍ୟତଃ ଆମର ଗୋଟେ ଦାବି ରହିছে ମେନ୍ଟା, ଯେନ୍ ମାର୍କେଟ ୟାର୍ଡରେ ଧାନ ମାନେ ପଡ଼ି ରହିଛି। ଇହାନି ଆପଣମାନେ ଦେଖୁଥିବେ, ବର୍ଷା ମାସ ଆସିଲାନ, ମନସୁନ୍ ଆସିଲାନ, ଷ୍ଟିଲ୍ ଇହାନି ମତଲବ ହଜାର ହଜାର କୁଇଣ୍ଟାଲ ଧାନ ପ୍ୟାକେଟ ସେମାନେ ମାର୍କେଟ ୟାର୍ଡରେ ପଡ଼ି ରହିছে। ଇହାନି ତକ ପ୍ରଶାସନ ଦୃଷ୍ଟି ନାଇଁ ଦେବାର ତେଲ ସେଟାକେ ଉଠାବାର ଲାଗି। ମାର୍କେଟ ଧାନ ମାନେ ସେଟା ଗଜା ହେଇଗଲାନ, ସେମାନେ ଧାନ ଏକା ନାଇଁ କିଣିବାର, ଉପର ସେ ଛତିଶଗଡ଼ର ଧାନ ମାନେ ବରଗଡ଼କେ ଆସୁଛେ। ତ ନିଶ୍ଚିତ ଭାବେ ତାର ଲାଗି ଆମେ ତୁରନ୍ତ ପଦକ୍ଷେପ ନେବାର ଲାଗି କହିଛୁ। ଆଉ ଯଦି ଆଗାମୀ ଦିନରେ ଜିଲ୍ଲାପାଳ କିଛି ନାଇଁ କଲେ, ଆମେ ମାନେ ତାର ପ୍ରତିବାଦ କରମୁ, ରାଜରାସ୍ତାକେ ଓହ୍ଲାବୁ।
ବର୍ଷ ଏକ ଆର୍ ଉପଲବ୍ଧି ଅନେକ ବୋଲିକରି ତ ସରକାରର ସବୁ ମନ୍ତ୍ରୀ, ବିଧାୟକ ସମସ୍ତେ ଆସିକରି ସବୁ ଜାଗାରେ ପ୍ରେସମିଟ୍ କରୁଛନ୍, ଲୋକଙ୍କର ପାଖକେ ଯାଉଛନ୍, ସଭା ସମିତି ହଉଛେ, ତାରପରେ ବି କେନ୍ତା ସମସ୍ୟାଟା ରହିଯାଇଛି?
ଦେଖୁନ୍, ସେମାନେ ବର୍ଷ ଏକ, ଲେକିନ୍ ଇହାନି ଦେଖୁଥିବେ ସବୁ ଜାଗାରେ ଗଣ ଦୁଷ୍କର୍ମ ଅନେକ। ବର୍ଷ ଏକ, ଲେକିନ୍ କେନ୍ସି ଚାଷୀ ହାନି ଖୁସ୍ ହେନ ଏଇ ଜାଗାରେ ବସିଛନ୍ ଆସିକିନା। ଏବେ ଆପଣଙ୍କର ଏକା ଆମେ ନ୍ୟୁଜ୍ ମାଧ୍ୟମରେ ଦେଖିଲୁ କି ଚାଷୀମାନେ ଏଇ ଜାଗାରେ ଆସିକିନା ବାସି ଖାଉଛନ୍, ସେ ଜାଗାରେ ଧାରଣା ଦେଇଛନ୍, ଲେକିନ୍ ତାହାକୁ କେହି ବି ଆସିକିନା ଭେଟ ତକ୍ ନାଇଁ ପଡ଼ି। ବର୍ଷ ଏକ କହିଛନ୍ ହାନି। ମୁଇଁ ତ ବାକି ଜାଗାର ନାଇଁ କହେ, ଆମର ପଦ୍ମପୁର କନଷ୍ଟିଚୁଏନ୍ସିର କହେମି। ପଦ୍ମପୁରରେ ମ୍ୟାଟ୍ ମୁଠେ ତକ୍ ନାଇଁ ପଡ଼ବାର୍ ତେଲ। ଏଇଟା ଜଣା ପଡୁଛେ ସରକାରର କେନ୍ ନୀତି ଅଛେ, ମାନେ କିଛି କରବାର୍ ଲାଗି ନାଇଁ ଆସି, ଜଷ୍ଟ ଲୋକମାନଙ୍କ ସେଣ୍ଟିମେଣ୍ଟ ସାଙ୍ଗେ ଖେଲବାର୍ ଲାଗି ଆସିଛନ୍, ଅଲଗା କିଛି ନାଇଁ କରବାର୍।